ଝାରସୁଗୁଡ଼ା ଜିଲ୍ଲାରେ ଉଚ୍ଚଶିକ୍ଷାର ଉନ୍ନତି, ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ତଥା ପିଜି ଓ ବିଡି ପାଠ୍ୟକ୍ରମ ଖୋଲିବା ଦାବିରେ ଆଜି ଝାରସୁଗୁଡ଼ା ମୁଖ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। ରାଜ୍ୟ ସରକାରଙ୍କୁ ଜିଲ୍ଲା ଶିକ୍ଷାର ବିକାଶ ପାଇଁ ବାରମ୍ବାର ଅନୁରୋଧ ଏବଂ ବିଭିନ୍ନ ସମୟରେ ଦାବି କରିଆସୁଥିଲେ ସୁଦ୍ଧା ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ତେବେ ଜିଲ୍ଲା ଶିକ୍ଷାର ହକ୍ ଏବଂ ମୌଳିକ ଅଧିକାର ପାଇଁ ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ବନ୍ଦକୁ ଜିଲ୍ଲା ପ୍ରମୁଖ ରାଜନୈତିକ ଦଳ, ଓକିଲ ସଂଘ, ଝାରସୁଗୁଡ଼ା ବ୍ୟବସାୟୀ ସଂଘ, ଶ୍ରମିକ ସଂଗଠନ, ବସ୍ ମାଲିକ ସଂଘ, ଡ୍ରାଇଭର ମହାସଂଘ ପରି ସଂଗଠନ ସମର୍ଥନ କରୁଥିବା ବେଳେ କୋଶଳ ସେନା, ଜିଲ୍ଲା କୃଷକ ସଂଗଠନ, ସମ୍ମିଳିତ ଆଦିବାସୀ ସମାଜ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ ଓ ଦମକଳ ଆଦି ସେବା ଚାଲୁ ରହିଛି। Bureau report, NNS Odia.